ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ତୁଳା ରାଶିର 2020 ବାର୍ଷିକ ରାଶିଫଳ। କିପରି ଆପଣଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣର ଭବିଷ୍ୟବାଣୀ। ତୁଳା ରାଶିର ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟର, ବିଜନେସ୍, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କର ବାର୍ଷିକ ରାଶିଫଳ କିପରି କଟିବ ତାଙ୍କର ଏଇ 2020। ତୁଳା ରାଶିର ସ୍ୱାମୀ ଶୁକ୍ରଦେବ। ରାଶିଚକ୍ରରେ ଏହି ରାଶି ସପ୍ତମ ସ୍ଥାନରେ ଅଛନ୍ତି। ଏହି ରାଶିର ଲୋକମାନେ ଭାରି ମନ ମୌଜି ଟାଇପ୍ର ହୋଇଥାନ୍ତି। ଏମାନେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିଚାଲିଥାନ୍ତି। ଏମାନେ ଯୋଜନା ପ୍ରସ୍ତୁତ କରିବାରେ ମାହିର ହୋଇଥାନ୍ତି, କିନ୍ତୁ ଅନ୍ୟମାନଙ୍କୁ ଯେମିତି କୌଣସି କ୍ଷତି ନ ହେବ ସେଥିପାଇଁ ଧ୍ୟାନ ଦେଇଥାନ୍ତି। କୌଣସି ବି କାମକୁ ଏମାନେ ବିବେକ ସହିତ କରନ୍ତି। ଏମାନେ ବହୁତ ନ୍ୟାୟପ୍ରିୟ ହୋଇଥାନ୍ତି। ମିଛ ଏମାନଙ୍କୁ ପସନ୍ଦ ନୁହଁ। ଅନ୍ୟମାନଙ୍କ ଭଲ ପାଇଁ ଏମାନେ ସବୁବେଳେ ତତ୍ପର ଥାନ୍ତି। ଏହି ରାଶିର ମହିଳା କିମ୍ବା ପୁରୁଷମାନେ ଅନେକ ଭାଗ୍ୟଶାଳୀ ହୋଇଥାନ୍ତି। ଆର୍ଥିକ ଜୀବନ କିପରି ରହିବ 2020? ନୂଆ ବର୍ଷରେ ତୁଳା ରାଶିର ବ୍ୟକ୍ତିମାନଙ୍କ ଆର୍ଥିକ ପକ୍ଷ ସାମାନ୍ୟ ହେବ। ନିଜ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଲଗାତାର ଆପଣ ଚେଷ୍ଟା କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଏହି ବର୍ଷ ନିଜ ସାଲାରୀ ବଢ଼ାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଆୟ ପାଇଁ ଅନ୍ୟ ସ୍ରୋତ ମଧ୍ୟ ଦେଖିବାକୁ ମିଳିବ। କ୍ୟାରିୟର ଏବଂ ବିଜନେସ୍। ତୁଳା ରାଶିର ଲୋକମାନଙ୍କୁ ଏହି ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କମ୍ୟୁନିକେସନ୍ ସ୍କିଲ୍ ଉପରେ ଧ୍ୟାନ ଦିଅନ୍ତୁ, ବିଜନେସ୍ ଭଲ ହେବ। ଏହା ଫଳରେ କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ମଧ୍ୟ ମିଳିବ। କିପରି ରହିବ ପାରିବାରିକ ଜୀବନ ତୁଳାରାଶି ବ୍ୟକ୍ତିଙ୍କର? ବର୍ଷର ଆରମ୍ଭରେ ହିଁ ମାତା ପିତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଏହି ସମୟରେ ଆପଣ ନିଜ ପରିବାର ଲୋକଙ୍କ ସହିତ କୌଣସି ବୈବାହିକ ସମାରୋହରେ ଯାଇପାରନ୍ତି। ସନ୍ତାନ ଏବଂ ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ଦେଖାଦେଇପାରେ। ମେ ମାସରେ ସନ୍ତାନଙ୍କ ତରଫରୁ କୌଣସି ଆପଣ ଶୁଭ ସମାଚାର ଶୁଣିବାକୁ ପାଇପାରିବେ। ବର୍ଷର ମଧ୍ୟଭାଗରେ ସମ୍ପର୍କୀୟଙ୍କ ସହ ସମ୍ପର୍କ ସୁଧୁରିଯିବ। ଘରେ କୌଣସି ଧାର୍ମିକ ଆୟୋଜନ ଏହି ବର୍ଷ ହୋଇପାରେ। ବର୍ଷର ଅନ୍ତରେ ପ୍ରପର୍ଟିକୁ ନେଇ ଘରେ ଅଶାନ୍ତି ବାତାବରଣ ଦେଖା ଦେଇପାରେ। କିପରି ହେବ ପ୍ରେମ ବିବାହ? ଏହି ବର୍ଷ ପ୍ରେମ ପାଇଁ ଜିଦ୍ କରନ୍ତୁ ନାହିଁ, କାରଣ ଏଥିପାଇଁ ଆପଣଙ୍କ ସମ୍ପର୍କ ଦୁର୍ବଳ ହୋଇଯାଇପାରେ। ନିଜ ଲଭ୍ ପାର୍ଟନରଙ୍କୁ ନେଇ କୌଣସି ବି ଚାପ ଆପଣ ପକାନ୍ତୁ ନାହିଁ। ଯଦି ଏହି ବର୍ଷ ଆପଣ ନିଜ ଲଭ୍ ପାର୍ଟନରଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବା ଚାହୁଁଛନ୍ତି, ତେବେ ଆଗକୁ ବଢ଼ିପାରିବେ। ମେ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ପ୍ରେମରେ ଭଲ ଫଳ ମିଳିବାର ସମ୍ଭାବନା ଅଛି। କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ? ନୂଆବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମିଶାମିଶି ରହିବ। ଏହି ବର୍ଷ ଆପଣଙ୍କୁ କୌଣସି ବି ଅଧିକ ସମୟ ଧରି ଚାଲିଥିବା ରୋଗରୁ ମୁକ୍ତି ମିଳିଯିବ, କିନ୍ତୁ ବର୍ଷ ଆରମ୍ଭରୁ ହିଁ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଭୋଗିପାରନ୍ତି। ଏହି ସମୟରେ ପେଟ ଯନ୍ତ୍ରଣା ମଧ୍ୟ ଆପଣ ଭୋଗିପାରନ୍ତି। ତ ଜାଣିଲେ ତୁଳା ରାଶି ବ୍ୟକ୍ତି 2020ର ସମ୍ପୂର୍ଣ୍ଣ ରାଶିଫଳ ତାଙ୍କର କିପରି ରହିବ, ତାଙ୍କର ବିଜନେସ୍, କ୍ୟାରିୟର, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ 2020। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।